ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି କି? ଜାଣି ରଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ଯୁବପିଢ଼ିଙ୍କ ପାଇଁ ଭୋଟ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖିବା ଆବଶ୍ୟକ। ଯୁବ ଭୋଟରମାନେ ଜାଣିବା ଦରକାର ଯେ କେଉଁଭଳି ଭାବରେ ଭୋଟ ପରିଚୟ ପତ୍ର ମାଧ୍ୟମରେ ପୋଲିଂ ବୁଥର ଠିକଣା ଜାଣିହେବ ଏବଂ ଭୋଟର ଲିଷ୍ଟରେ ନାଁ ଚେକ୍ କରିହେବ। ଭୋଟ ଦେବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟର ଲିଷ୍ଟରେ ନାମ ଥିବା ଦରକାର। ଅନଲାଇନରେ ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେଇ EPIC number ଜରିଆରେ ଆପଣଙ୍କର ଯାଞ୍ଚ କରାଯାଇପାରିବ। ଆପଣ ଭୋଟର ID କାର୍ଡ଼ରେ ଗାଢ଼ ଅକ୍ଷରରେ ଏହି EPIC ନମ୍ବରଟି ଲେଖା ହୋଇଥାଏ। ଅନ୍ୟ ଜରିଆରେ ମଧ୍ୟ ଆପଣ ଆପଣଙ୍କର ଭୋଟ ପରିଚୟ ପତ୍ର ସମ୍ବନ୍ଧୀୟ ତମାମ ବିବରଣୀକୁ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର ID card ଅଛି, ତାହେଲେ ଆପଣ ଗୋଟିଏ ମେସେଜ ମାଧ୍ୟମରେ ଆପଣଙ୍କ ଭୋଟଦାନ କେନ୍ଦ୍ରର ଠିକଣା ଜାଣିପାରିବେ। ଆପଣ ପ୍ରଥମେ ଆପଣଙ୍କର ମୋବାଇଲର ମେସେଜ ଅପସନକୁ ଯାଇ ଇପିକ୍ ଲେଖି ସ୍ପେସ୍ ଦେଇ ଆପଣଙ୍କ ଭୋଟ ପରିଚୟ ପତ୍ର ନମ୍ବର ଲେଖିବା ପରେ 51969 କିମ୍ବା 166କୁ ପଠାଇଦେବେ। କିଛି ସମୟ ମଧ୍ୟରେ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିବ, ଯେଉଁଥିରେ ଆପଣଙ୍କର ଭୋଟ ଦାନ କେନ୍ଦ୍ରର ଠିକଣା ଦିଆଯାଇଥିବ। କେବଳ ସେତିକି ନୁହେଁ, ଆପଣ ସି ଭିଜିଲ୍ ଆପ୍ ଖୋଲିବା ପରେ GPS ଫିଚରକୁ ବ୍ୟବହାର କରି ମଧ୍ୟ ଜାଣିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କେହି ବ୍ୟକ୍ତି ନିର୍ବାଚନୀ ନିୟମକୁ ଉଲ୍ଲଂଘନ କରୁଥିବା ଆପଣ ଦେଖିବାକୁ ପାଆନ୍ତି, ତାହେଲେ ଆପଣ ଏହି ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା GPS ଫିଚରର ସାହାଯ୍ୟରେ ନିର୍ବାଚନ ଅଧିକାରୀ ଅଭିଯୋଗକାରୀଙ୍କ ଠିକଣାକୁ ଯାଞ୍ଚ କରିବା ସହିତ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଭୋଟକୁ ନେଇ ଅନ୍ୟ କିଛି ଅସୁବିଧା ହେଉଥାଏ, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର 1800111950ରେ କଲ୍ କରି ମଧ୍ୟ ତମାମ ସୂଚନା ପାଇପାରିବେ।